ବଲାଙ୍ଗିର ସମ୍ପୁର୍ଣ୍ଣା ଏନ୍‌ଜିଓ ସଂଗଠନ ଦ୍ୱାରା ବଲାଙ୍ଗିର କଲେଜ ଛକ କଲ୍ୟାଣ ମଣ୍ଡପ ଓ ସାମ୍ବାଦିକ ଭବନଠାରେ ବିଭିନ୍ନ ପ୍ରତିଭାକୁ ନେଇ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ପୁର୍ଣ୍ଣା ଏନ୍‌ଜିଓଙ୍କ ତରଫରୁ ବଲାଙ୍ଗିର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ନାରୀ ପ୍ରତିଭା ଦକ୍ଷତାର ବିକାଶକୁ ନେଇ ଘରୋଇ ପିଠାମଣ୍ଡା ତଥା ସମ୍ବଲପୁରୀ ନୃତ୍ୟ ଆୟୋଜନ କରି ତହିଁରେ ପ୍ରତିଯୋଗୀମାନଙ୍କ ମଧ୍ୟରେ ନୈପୁନ୍ନତା, ପାରଦର୍ଶିତା ପରିପ୍ରକାଶ କରିବା ସୁଯୋଗ ଦେବା ସାଙ୍ଗେ ସାଙ୍ଗେ ଜଜ୍ମାନଙ୍କ ଦ୍ୱାରା କ୍ରମାଗରେ ସମ୍ମାନ ପାଇଁ ଚୟନ ହୋଇଛନ୍ତି ଓ ସାମ୍ବାଦିକ ଭବନଠାରେ ସମସ୍ତ ପ୍ରକ୍ରିୟାର ଆୟୋଜନ କରି ବିୟୁଟି ତଥା ଫେସନ ସୋ ପ୍ରତିଯୋଗିତା ହେବା ସହ ପ୍ରତିଯୋଗୀ ଓ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ବିଜୟ ଲାଭ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ ହେବା ସହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରତିଯୋଗୀ ତଥା ବହୁ ସଂଖ୍ୟକ ଦର୍ଶକ ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳକ ସମ୍ପୁର୍ଣ୍ଣା ଏନ୍‌ଜିଓର ସଭାପତି ସନ୍ତୋଷ ମେହେର, ସମ୍ପାଦକ ରଶ୍ମି ପାତ୍ର, କୋଷାଧ୍ୟକ୍ଷ ସଂଜଳି ଶତପଥି, ପୁଷ୍ପାଞ୍ଜଳି ମେହେର କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଜୟ ଲାଭ କରିଥିବା ବିଭିନ୍ନ ବିଭାଗର ପ୍ରତିଭା ବିଜୟୀମାନଙ୍କ ନାମ ନିମ୍ନୋକ୍ତରେ ପ୍ରଦାନ କରାଗଲା। ପିଠାମଣ୍ଡା ବିଭାଗରେ ମୋନାଲିସା ପଣ୍ଡା ପ୍ରଥମ, ଅନୁପମା ସାହୁ ଦ୍ୱିତୀୟ, ମୋନାଲିସା ବାବୁ ତୃତୀୟ, ଡେଜି ପଣ୍ଡା ତୃତୀୟ। ସମ୍ବଲପୁରୀ ନାଚରେ ଜୁନିୟର ଅନିଶା ପଟେଲ ପ୍ରଥମ, ଅନେୟା ମେହେର ଦ୍ୱିତୀୟ, ଇପ୍ସିତା ପଟ୍ଟନାୟକ ତୃତୀୟ। ସିନିୟରରେ ମଧୁସ୍ମିତା ଥାଟି ପ୍ରଥମ, ଲୋପାମୁଦ୍ରା ସାହୁ ଦ୍ୱିତୀୟ, ସ୍ନେହା ପାଣିଗ୍ରାହୀ ତୃତୀୟ। ମେକଅପ୍ ପ୍ରତିଯୋଗିତା ରଶ୍ମି ସିଂ ପ୍ରଥମ, ଲିସା ପଟେଲ ଦ୍ୱିତୀୟ, ଗୌରୀ ଭଦ୍ରା ତୃତୀୟ। ଫ୍ୟାସନ୍ ଶୋ ଜୁନିୟରରେ ଅନେୟା ମେହେର ପ୍ରଥମ, ସାଇଶ୍ରୀ ଗୁରୁ ଦ୍ୱିତୀୟ, ଶ୍ରଦ୍ଧାଞ୍ଜଳି ମେହେର ତୃତୀୟ। ସିନିୟର ଅନୁପମା ସିଂ ପ୍ରଥମ, ସସ୍ମିତା ପାତ୍ର ଦ୍ୱିତୀୟ, ଅର୍ପିତା ନନ୍ଦ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।